ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରାଣୀ ବିଜ୍ଞାନ ବିଭାଗ ପାଇଁ ସଫଳତା। ସାମୁଦ୍ରିକ ଜୈବ ବିବିଧତା ବୃଦ୍ଧି। ଓଡ଼ିଶା ଉପକୂଳରୁ ନୂତନ ପରଜୀବୀ ଆଇସୋପୋଡ୍ ଆବିଷ୍କୃତ ହୋଇଛି। ଭାରତର ଅନୁସନ୍ଧାନକାରୀମାନେ ଭାରତର ଉପକୂଳବର୍ତ୍ତୀ ଜଳରେ ଏକ ନୂତନ ପ୍ରଜାତିର ସାମୁଦ୍ରିକ ପରଜୀବୀ ଆଇସୋପୋଡ୍ ଆବିଷ୍କାର କରି ଏକ ମାଇଲ ଖୁଣ୍ଟ ହାସଲ କରିଛନ୍ତି। ଲୋବୋଥୋରାକ୍ସ ଭରତ ନାମକ ଏହି ପ୍ରଜାତି ସାଇମୋଥିଡ୍ ପରିବାରର ଅଟେ। ଏହା ମାଛର ପାଟି, ଗାଲିସିରେ ଏବଂ ପେଟରେ ଦେଖିବାକୁ ମିଳିଛି। ଏହା ମାଛର ଓଜନକୁ ହ୍ରାସ କରିଥାଏ ବୋଲି ଗବେଷକମାନେ କହିଛନ୍ତି। ଏହି ପରଜୀବୀମାନେ ମୁଖ୍ୟତଃ ଲୁଣି ପାଣିରେ ବଢ଼ୁଥିବା ମାଛ ଦେହରୁ ଉଦ୍ଧାର କରାଯାଇଛି। 2023 ମସିହାରୁ ବାଲେଶ୍ୱରର ବାହାବଲପୁର ଏବଂ ଗୋପାଳପୁର ମାଛ ଅବତରଣ କେନ୍ଦ୍ରରୁ ଓଡ଼ିଶା ଉପକୂଳରେ ହୋଇଥିବା ସର୍ବେକ୍ଷଣ ସମୟରେ ଆଇସୋପୋଡ୍ ପ୍ରଜାତି ସଂଗ୍ରହ କରାଯାଇଥିଲା। ମୋଟ ଛଅଟି ନମୁନା ଉଦ୍ଧାର କରାଯାଇଥିଲା। ନୂତନ ଆବିଷ୍କୃତ ଆଇସୋପୋଡ୍ ହେଉଛି ଏକ ମୁଖ ଗହ୍ୱର ଲାଗିଥିବା ପରଜୀବୀ ବୋଲି ଜାଣିବାକୁ ପାଇଥିଲେ ବୈଜ୍ଞାନିକମାନେ। ପରଜୀବୀ ଯାହା ଏହାର ହୋଷ୍ଟ ପ୍ରଜାତିର ଜିଭରେ ନିଜକୁ ସଂଲଗ୍ନ କରିଥାଏ। ସତେଜ ନମୁନାଗୁଡ଼ିକ କ୍ରିମି ଧଳା ରଙ୍ଗ ଏବଂ ସଂରକ୍ଷଣ ପରେ ହଳଦିଆ ବାଦାମୀ କିମ୍ବା ଗାଢ଼ ବାଦାମୀ ରଙ୍ଗ ହୋଇଯାଏ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରାଣୀ ଉଦ୍ୟାନର ସ୍ନାତକୋତ୍ତର ବିଭାଗ ଏବଂ ଭାରତ ସରକାର ପ୍ରାଣୀ ବିଜ୍ଞାନ ଗବେଷଣା କେନ୍ଦ୍ରର ଅଧ୍ୟାପକ, ଅନୁସନ୍ଧାନକାରୀ ଏବଂ ବୈଜ୍ଞାନିକଙ୍କ ମିଳିତ ପ୍ରୟାସରେ ଏହି ଆବିଷ୍କାର ହୋଇପାରିଛି। ଅନୁସନ୍ଧାନକାରୀ ଦଳରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରାଣୀ ବିଜ୍ଞାନ ସ୍ନାତକୋତ୍ତର ବିଭାଗ ପ୍ରଫେସର ଜୟକିଶୋର ସେଠ, ଗୋପାଳପୁରଠାରେ ଥିବା ଭାରତ ସରକାର ପ୍ରାଣୀ ବିଜ୍ଞାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକ ଅନିଲ ମହାପାତ୍ର, ଗବେଷକ ସନ୍ଦୀପ କୁମାର ମହାପାତ୍ର ଏବଂ ସନ୍ମିନ୍ଦ୍ରା ରାୟ ଏବଂ ପୁନେ ଜେଏସ୍ଆଇର ଡକ୍ଟର ବାସୁଦେବ ତ୍ରିପାଠୀ ପ୍ରମୁଖ ଏହି ଠାବ ହୋଇଥିବା ପରଜୀବୀ ଉପରେ ଗବେଷଣା କରିଥିଲେ। ଏହି ପରଜୀବୀ ଆଇସୋପୋଡ୍ ସାମୁଦ୍ରିକ ଏବଂ ଇଷ୍ଟୁଆରିନ୍ ମାଛକୁ ସଂକ୍ରମିତ କରୁଥିବା ଜଣାପଡ଼ିଛି, ଯାହା ସେମାନଙ୍କର ବୃଦ୍ଧି ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ ବୋଲି ଗବେଷକମାନେ ମତ ପ୍ରକାଶ କରିଛନ୍ତି। ଏହି ପ୍ରଜାତିର ଉପରେ ଅଧିକ ଗବେଷଣା ଚାଲିଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରାଣୀବିଜ୍ଞାନ ବିଭାଗର ଅଧ୍ୟାପକ ଶ୍ରୀ ସେଠ ସୂଚନା ଦେଇଛନ୍ତି।
ଏଇ ଯେଉଁ ପାରାସାଇଟ୍, ଯେଉଁ ଆଇସୋପୋଡ, ଏଇଟା ଶାବଲା ମାଛର ମୁହଁ ଭିତରେ ରୁହେ। ଆଉ ଏଇ ପାରାସାଇଟ୍ ମାନେ ଯେଉଁ ମୁହଁରେ ଲାଗିଲେ ମାଛର ଗ୍ରୋଥ और ଏକ୍ୱାକଲଚର ଇଣ୍ଡଷ୍ଟ୍ରିକୁ ସବୁ ନେଗେଟିଭଲି ଇମ୍ପାକ୍ଟ କରନ୍ତି। ଆଉ ତାପରେ ଆମେ ଅନୁସନ୍ଧାନ Research Foundation, National Research Foundation, Government of ଇଣ୍ଡିଆରୁ around 37.27 lakh ପାଇଥିଲୁ। ଆଉ 2022ରୁ 25 ମସିହା ଯାଏ ରିସର୍ଚ୍ଚ କଲୁ। ତାପରେ ସନ୍ଦୀପ ଯିଏ ଅଛି, ସନ୍ଦୀପ ଆମ ରିସର୍ଚ୍ଚ କଲାର, ସନ୍ମିତ୍ର, ଡକ୍ଟର ଅନିଲ ମହାପାତ୍ର ଅଫ ଜେଡଏସ୍ଆଇ ଆଉ ଡକ୍ଟର ବାସୁଦେବ ତ୍ରିପାଠୀ ଅଫ ଜେଡଏସ୍ଆଇ ପୁନେ, ସମସ୍ତେ ମିଶିକି ଆମେ କାମ କରୁଥିଲୁ। ଆଉ ଏଇଟା ଆମେ ବାହାବଲପୁରରୁ 2023 ମସିହାରେ ପାଇଥିଲୁ। ପୁଣି ଗୋପାଳପୁରରୁ ଏଇଟା ପାଇଲୁ, ମିଳୁଛି। ବାକି ଆମେ ସେଇ ସମୟରେ ଛଅଟା ନମୁନା ପାଇଥିଲୁ। ଛଅଟା ନମୁନାରୁ ତାର ଡିଏନଏ କଲା ପରେ ପ୍ଲସ୍ ମର୍ଫୋଲୋଜି କଲା ପରେ ଆମେ କନକ୍ଲୁଡ କଲୁ କି ଏଇଟା ଗୋଟେ ନୂଆ ପ୍ରଜାତିର ପାରାସାଇଟ୍ ବୋଲି। ଆଉ ତାକୁ ଆମେ ଲୋବୋଥୋରାକ୍ସ ଭାରତ ନାଁରେ ନାମକରଣ କରିକି ଜୁଟେକ୍ସା ଜର୍ନାଲରେ ପବ୍ଲିଶ କରିଛୁ। ଏଇଟା ଏକ୍ୱାକଲଚର ଇଣ୍ଡଷ୍ଟ୍ରିକୁ, ଯେମିତି କହିଲି ମୁଁ, ଏକ୍ୱାକଲଚର ଇଣ୍ଡଷ୍ଟ୍ରିକୁ ବହୁତ ନେଗେଟିଭ, ଯେଉଁ ମାଛର ଦେହରେ ଲାଗିଲେ ମାଛର ଗ୍ରୋଥକୁ ଏମାନେ ହ୍ୟାମ୍ପର କରନ୍ତି, ମାଛର ଗ୍ରୋଥ କମିଯାଏ। ଯଦି ପାରାସାଇଟ୍ ଲାଗିନଥିବ, ମାଛ ଯେ ସାଇଜର ହବ କି ଯେତେ ଓଜନ ବଢିବ, ଏ ପାରାସାଇଟ୍ ଲାଗିଲା ପରେ ସେତେ ଓଜନ କି ସେତେ ସାଇଜର ହେବ ନାହିଁ। ଏଇଟା ମାଛମାନଙ୍କୁ ହିଁ କରନ୍ତି ଏମାନେ। ଆଉ ଏଇଟା ପର୍ଟିକୁଲାରଲି ଆପଣଙ୍କର ଲୁଣି ପାଣିରେ ମିଳେ। ଆପଣ ବେ ଅଫ୍ ବେଙ୍ଗଲ ଲୁଣି ପାଣିରେ ମିଳେ। ମଧୁର ଜଳରେ ଆଇସୋପୋଡ ମାନେ, ପାରାସାଇଟିକ୍ ଆଇସୋପୋଡ ମାନେ ମିଳନ୍ତି, କମ୍ ମିଳନ୍ତି। ତାର ଆମେ ଇଭଲ୍ୟୁସନ ଦେଖୁଛୁ, ମାନେ ତାର ବିହେଭିୟରାଲ ଇଭଲ୍ୟୁସନ ଦେଖୁଛୁ କି ସେମିତି କେମିତି ହୋଷ୍ଟକୁ ଆଉ କେମିତି ୱେରେ ଇମ୍ପାକ୍ଟ କରୁଛନ୍ତି ଆମେ ଦେଖୁଛୁ। ପ୍ଲସ୍ ତାର ଆମେ ଅଲଗା ମାନେ ତାର ଲାଇଫ ସାଇକେଲକୁ ଷ୍ଟଡି କରୁଛୁ। ଆଉ ତାର ଯେମିତି କହିଲି ଇଭଲ୍ୟୁସନ, ଏଇ ଯେଉଁ ପ୍ରଜାତିର ଆଇସୋପୋଡ ମାନେ କେତେଟା ଦେହରେ ଲାଗନ୍ତି, ମାଛର ପାଟିରେ ଲାଗନ୍ତି, କେତେ ଗାଲିସିରେ ଲାଗନ୍ତି, ତାଙ୍କର ଆମ ବିହେଭିୟର କେମିତି ଚେଞ୍ଜେସ୍ ହେଉଛି ଲଙ୍ଗ ଟର୍ମରେ, ତାକୁ ମଲିକୁଲାରକୁ ନେଇକି ଆମେ ଦେଖୁଛୁ।
ଏଇ ମାଛର ଯୋଉ ପରଜୀବୀ ଅଛି, ଏଇଟାକୁ ଓଡ଼ିଆରେ ମରୁଆ ପୋକ ବା ଭମା ପୋକ ବୋଲି କୁହାଯାଏ। ଏମାନେ ମାଛର ପାଟି ଭିତରେ, ଗାଲି ଭିତରେ, ନହେଲେ ତାର ବଡି ସର୍ଫେସରେ ଥାନ୍ତି ଆଉ ମାଛ ଉପରେ ଆଟାଚ ହେଇକି ଏମାନେ ମାଛର ରକ୍ତକୁ ଶୋଷଣ କରନ୍ତି, ଯାହାଫଳରେ କି ମାଛର ବ୍ଲଡ ପାରାମିଟର୍ସରେ ବି ଚେଞ୍ଜେସ୍ ଆସେ। ଆଉ ଆମେ ଏବେ ରିସର୍ଚ୍ଚ ବି ଚଲେଇଛୁ ଯେ ମାଛଙ୍କର ବଡିରେ ଅଲଗା କଣ କଣ ସବୁ ପରିବର୍ତ୍ତନ ଘଟେ। ଏଇ ସ୍ପିସିସ୍ କଲେକ୍ସନ ହେଇଥିଲା ବାହାବଲପୁରରୁ ଆଉ ଗୋପାଳପୁରରୁ 2023 ମସିହାରେ। କଲେକ୍ସନ ହେଲା ପରେ ଆମେ ଦେଖିଲୁ କି ଯେ ଯୋଉ ରିପୋର୍ଟେଡ ସ୍ପିସିସ୍ ସବୁ ଅଛି, ଏଇଟା ସେମାନଙ୍କଠୁ ଅଲଗା ଦେଖାଯାଉଛି। ଏମାନଙ୍କର ବଡି ଉପରେ ଗୋଟେ ଡର୍ସାଲ ରିଜ୍ ଅଛି ଗୋଟେ। ଏମାନଙ୍କର ମୁହଁର ସାଇଜଟା ଟିକେ ଲମ୍ବା।
ଆଣ୍ଟେରୋଲାଟରାଲ ଯୋଉ ପ୍ରୋଡ୍ୟୁସେସ୍, ଯୋଉ ଆଣ୍ଟେରୋଲାଟରାଲ ସାଇଜ ଇଏ ଗୁଡାକ ଅଛି, ସେ ସବୁ ଯାକ ମୁହଁଠୁ ଛୋଟ। ଆଉ ଦେଖିଲୁ ଯେ ଏମାନଙ୍କର ମାଉଥ ପାର୍ଟର ଥାର୍ଡ ମାକ୍ସିଲିପିଡରେ ତିନିଟା ସ୍ପାଇନ୍ ଅଛି, ଯୋଉଟା କି ୟାର ସବୁଠୁ କ୍ଲୋଜ ରିଲେଟେଡ ସ୍ପିସିସ୍ ଲୋବୋଥୋରାକ୍ସ ଟାଇପସରେ ଚାରିଟା ସ୍ପାଇନ୍ ଥାଏ। ଏଇ ସବୁ ଯାକ କ୍ୟାରେକ୍ଟର ଦେଖିକି ଆମେ ଜାଣିଲୁ ଯେ ଏଇଟା ଗୋଟେ ନ୍ୟୁ ସ୍ପିସିସ୍ ଆଉ ଏଇଟା ଆଗରୁ ରିପୋର୍ଟ ବି ହେଇନି। ତା ସହିତ ଆମେ ୟାର ମଲିକୁଲାର ଆନାଲାଇସିସ୍ ବି କଲୁ, DNA analysis କଲୁ। ମାଇଟୋକଣ୍ଡ୍ରିଆଲ COI ଜିନ୍କୁ ନେଇକିରି ଆମେ ପରୀକ୍ଷା କଲା ପରେ ଜାଣିଲୁ ଯେ ଏଇଟା ଲୋବୋଥୋରାକ୍ସ ଟାଇପସ୍ ଟୁ 2% to 3% differ କରୁଛି ଆଉ ଆମେ ଆକୁ ଗୋଟେ ନ୍ୟୁ ସ୍ପିସିସ୍ ବୋଲି କନକ୍ଲୁଡ କଲୁ। ଲାଇଫ ସାଇକେଲ ତ ଷ୍ଟାର୍ଟ ହୁଏ ଏଗ୍ରୁ। ଫିମେଲର ଗୋଟେ ମାର୍ସୁପିୟମ ଥାଏ, ସେଇ ଭିତରେ ଏଗ୍ର ଡେଭଲପମେଣ୍ଟ ହୁଏ। ଲାର୍ଭା ହେଇସାରିଲା ପରେ ଲାର୍ଭା ଗୁଡାକ ମାର୍ସୁପିୟମରୁ ବାହାରକୁ ଆସନ୍ତି ଆଉ ଓପେନ ଓସେନରେ ସେ ପ୍ଲାଙ୍କଟନ ହିସାବରେ ଘୁରି ବୁଲନ୍ତି। ଗୋଟେ ନୂଆ ହୋଷ୍ଟକୁ ପାଇଲା ପରେ ଏମାନେ ହୋଷ୍ଟ ଭିତରେ ପଶିଯାଆନ୍ତି। ପଶିଲା ପରେ ଲାର୍ଭାଟା ମେଲରେ କନଭର୍ଟ ହୁଏ। ଏହାପରେ ଯେତେବେଳେ ଆଉ ଗୋଟେ ଲାର୍ଭା ଆସିକି ସେଇ ହୋଷ୍ଟରେ ଆଟାଚ ହୁଏ, ସେତେବେଳେ ସେଇ ମେଲଟା ଫିମେଲରେ କନଭର୍ଟ ହୁଏ ଆଉ ଏଇ ଯୋଉ ନୂଆ ଲାର୍ଭାଟା ସେଟା ମେଲରେ କନଭର୍ଟ ହୁଏ ଆଉ ସେମାନେ ମେଟିଂ କରନ୍ତି ଆଉ ଫିମେଲ ଏଗ ପ୍ରଡ୍ୟୁସ କରେ। ଏଇଭଳି ଭାବରେ ଏମାନଙ୍କର ଲାଇଫ ସାଇକେଲ ଥାଏ। ମାଛ ଉପରେ ଏମାନଙ୍କର ଯଦି ଆମେ ଦେଖିବା ଯେ ଇଫେକ୍ଟ କଣ, ଏମାନେ ମାଛର ଗାଲିରେ ଆଟାଚ ହେଲେ ଗାଲିକୁ ନଷ୍ଟ କରିଦିଅନ୍ତି, ମାଛର ରକ୍ତ ଶୋଷି ଦିଅନ୍ତି, ଯାହାଫଳରେ କି ଏମାନଙ୍କର ବ୍ଲଡ ପାରାମିଟର ସବୁ ଭଳିଆ ହଉଛି RBC, WBC ଆଉ ହିମୋଗ୍ଲୋବିନରେ ପରିବର୍ତ୍ତନ ଆସେ। ପାରାସାଇଟିକ ଆଇସୋପୋଡ ଆପଣଙ୍କୁ ଥ୍ରୁ ଆଉଟ୍ ଦ ୱାର୍ଲଡ ମିଳିବ। ସମୁଦ୍ରରେ ବି ମିଳନ୍ତି, ଚିଲିକା ହ୍ରଦରେ ବି ମିଳନ୍ତି, ଇଭେନ ଫ୍ରେଶ ୱାଟରରେ ବି ମିଳନ୍ତି। ଚିଲିକା ହ୍ରଦରୁ ଆମେ ଏଯାଏଁ ପାଞ୍ଚଟା ସ୍ପିସିସକୁ ରିପୋର୍ଟ କରୁଛୁ ଆଉ ଆମର ଓଡ଼ିଶା କୋଷ୍ଟରୁ ଏଯାଏଁ 23ଟା ସ୍ପିସିସକୁ ରିପୋର୍ଟ କରିଛୁ, ଯୋଉମାନେ କି କମର୍ସିଆଲି ଇମ୍ପୋର୍ଟାଣ୍ଟ ଫିଶକୁ ଆଫେକ୍ଟ କରନ୍ତି। ଆଉ ଏଇ ମାଛ ଗୁଡାକ ଆଇସୋପୋଡ, ଏ ଆଇସୋପୋଡ ଯାକ ମାଛକୁ ଲାଗିଲେ କଣ କଣ ପରିବର୍ତ୍ତନ ଘଟୁଛି, ସେଇ ସବୁ ଯାକ ରିସର୍ଚ୍ଚ ଚାଲିଛି।
ଆକ୍ଚୁଆଲି 2023ରୁ ୱାର୍କଆଉଟ୍ କରିଥିଲି ଗୋଟେ ପାରାସାଇଟିକ୍ ଆଇସୋପୋଡ, ଯୋଉଟା ଆମମାନଙ୍କୁ ଫାର୍ଷ୍ଟ ମିଳିଥିଲା ଗୋପାଳପୁର କୋଷ୍ଟରେ। ବଟ୍ ଗୋପାଳପୁର କୋଷ୍ଟରେ ଅଲଗା ଗୋଟେ ଭେରାଇଟିର ବି ସ୍ପିସିଜ ମିଳେ, ଯୋଉଟା ଅଛି ଲୋବୋଥ୍ରାକ୍ସ ଟାଇପ୍। ତ ଆମେମାନେ ସେଇ ଟାଇମକୁ ୱାର୍କଆଉଟ୍ କରିବା ପରେ ଦେଖାଗଲା ଯେ ଦୁଇଟା ଭେରାଇଟିର ଟିକେ ମର୍ଫୋଲୋଜିକାଲି ଡିଫରେନ୍ସ ଭେରାଇଟି ଦୁଇଟା ମିଳୁଛି। ତାପରେ ପୁଣି ଆମେମାନେ 2024ରେ ଅଛି ବାଲେଶ୍ୱର କୋଷ୍ଟ ଭାଗଲପୁରରେ ଯାଇଥିଲି। ସେଠିରେ ଶୁଖୁଆ ମାଛର ବି ଏମାନଙ୍କୁ ମିଳିଥିଲା। ପ୍ଲସ୍ ତା ସହିତ ମାନେ ଫ୍ରେଶ ମାଛର ବି ଏର ମାଛର ପାଟି, ଯୋଉ ମାଛଟାରେ ମିଳୁଛି ସେ ମାଛଟାକୁ ରିବନ ଫିସ୍ ତାର ସେ ମାଛର ପାଟି ଭିତରେ ଥାଏ। ଇନ୍ ଜେନେରାଲି ଏମାନଙ୍କର ଯୋଉ ଫିମେଲ ମାନେ ଅଛି, ସେମାନେ ଟିକେ ବଡ ସାଇଜର হয়, ତାଠୁ ସାନ ସାଇଜର ମେଲ୍ ମାନେ হয়। ତ ଆମେମାନେ ତାରପର ତାର ମର୍ଫୋଲୋଜିକାଲ କାମ ପ୍ଲସ୍ ମଲିକୁଲାର କାମ କରିଲା ପରେ ଆମେମାନେ ଦେଖିଲି ଯେ ଏଟା ସେ ଲୋବୋଥୋରାକ୍ସ ଟାଇପସ୍ଠୁ ମାନେ ମୋର ଦେନ୍ 2.9% ଡିଫରେନ୍ସ ହେଉଛି କହିକି ଆମେ ଏଟାକୁ ନୂଆ ଗୋଟେ ସ୍ପିସିସ୍ କହିକି ଏମାନଙ୍କୁ ଏଷ୍ଟାବ୍ଲିଶ କରିଲେ। ପ୍ଲସ୍ ଏମାନର ଗୋଟେ ଏହା ହେଉଛି ଯେ ଏମାନେ ଯେହେତୁ ହচ্ছে ମାଛର ପାଟିକି ଲାଗିକି ତ ସେଥିପାଇଁ ଏମାନେ ହচ্ছে ଆପଣର ମାଛର ଯୋଉ ଖାଦ୍ୟ ହିସାବରେ ଯୋଉ ଜିନିଷଟା ଖାଏ, ସେଇମାନରୁ ଏମାନେ ସେଇଟାକୁ ଖାଇବେ। ପ୍ଲସ୍ ଏମାନେ ମାଛର ଯୋଉ ନ୍ୟୁଟ୍ରିଏଣ୍ଟ ଅଛି, ସେ ନ୍ୟୁଟ୍ରିଏଣ୍ଟଟାକୁ ବି ଏମାନେ ଖାଇଦେବେ। ସେଥିପାଇଁ ଯୋଉ ମାଛଟାର ନର୍ମାଲ ୱେଟ୍ ଯେମିତି 3 କିଲୋ ହବାର କଥା, ସେ ମାଛଟାର ୱେଟ୍ ହଉଛି ମାନେ 1 କିଲୋ ମ୍ୟାକ୍ସିମମ୍ ହେଇଯିବ। ଆଉ ପ୍ଲସ୍ ତାର ବଡି ସାଇଜ ବି କମି ଯାଉଛି, କାହିଁକି ଏମାନେ ସେ ମାଛର ନିଜର ଯୋଉ ନ୍ୟୁଟ୍ରିସନଟା ଅଛି, ସେଟା ଏମାନେ ଖାଇଦଉଛି। ତ ଆମେ ମାନେ ଏଇ ଆଇସୋପୋଡଟା, ନୂଆ ଆଇସୋପୋଡଟା ଯେମିତି ହେଇଛି, ସେମିତି ଏମାନର ପୁଣି ଆମେ ମାନେ ଚାହୁଁଛୁ ଯେ ଏମାନେ କେମିତି କରିକି ଏମାନେ ଆଟାକ୍ କରେ ମାଛରେ, ସେ କୋଉ କୋଉ ଷ୍ଟେଜରେ ଆଟାକ୍ କରେ, ମାନେ ଏମାନଙ୍କର ଯୋଉ ଡେଭଲପମେଣ୍ଟାଲ ଷ୍ଟେଜ ଗୁଡ଼ା, ସେମାନେ ବିଷୟରେ ବି ଆମେ ମାନେ ପରବର୍ତ୍ତୀ କାଳରେ କାମ କରିବାକୁ ଯାଉଛି।